ଦାୟିତ୍ୱ ଦିଆଯିବ ବୋଲି ଶୁଣାଯାଉଛି।
ଯେହେତୁ ଅରୁଣ ପଟ୍ଟନାୟକ ଅଛନ୍ତି, ଆପଣ ସିନା ଆକଳନ ସିନା କରୁଛନ୍ତି। ଧର ହଠାତ୍ ଗୋଟେ ଗୋଷ୍ଠୀ ବାହାରି ଅରୁଣ ପଟ୍ଟନାୟକ ଅସୁବିଧା ଅଛି, ଆଉ ନବୀନଙ୍କ କେହି ନଥାନ୍ତେ, ନବୀନଙ୍କ ରାଜି ହେଉଥିଲେ? ନବୀନ ରାଜି ନା ବିଜୁ ପଟ୍ଟନାୟକ ପୁରେଇ ହେଉଥିଲେ? ସମୟ ବଳବାନ ହେବ। ରହିବନି ରିଜନାଲ୍ ପାର୍ଟିରେ ଆଜ୍ଞା। ରିଜନାଲ୍ ପାର୍ଟି କାହିଁକି ହୁଏ? ନ୍ୟାସନାଲ୍ ପାର୍ଟିରେ ମାମଲତକାରୀ କରନ୍ତି, ମୋନୋପଲି କରନ୍ତି, ଯାହାକୁ ତାକୁ ଥୋଇ ଦିଅନ୍ତି ପିସିସିରେ। ସେଇଥିପାଇଁ ରିଜନାଲ୍ ପାର୍ଟି କରେ। ଗୋଟେ ଆଞ୍ଚଳିକ ଦଳ ସ୍ଥାନୀୟ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରେ। ବିଜେଡ଼ି ଗୋଟେ ରିଜନାଲ୍ ପାର୍ଟି ହେବ, ଗୋଟେ ନନ୍ ଓଡ଼ିଆ ଲୋକ ଲିଡ଼୍ କରିବ। ଆଉ ସୁଜାତା ମାନେ ପାଣ୍ଡିଆନ। ତେଣୁ ୟାକୁ ନେଇ କନଫ୍ୟୁଜ୍ ରହୁଛି। କିଛି ଲୋକ ଭାବୁଛନ୍ତି ଯେହେତୁ ନବୀନ ପାଣ୍ଡିଆନ କଥାରେ ବସ୍ ଉଠାଉଛନ୍ତି, ତେଣୁ ସେ ଭାବୁଛନ୍ତି ଯେ ପାଣ୍ଡିଆନକୁ ଆମେ ଡରିବୁ। ଏ ନବୀନ କାଲି ସକାଳେ ମରିଗଲେ ଲୋକ ପାଣ୍ଡିଆନ ଦୁଇ ଧକ୍କା ପାଇଁ ଓଡ଼ିଶା ଛାଡ଼ି ପଳେଇବ। ବିଜେଡ଼ି ଯେଉଁ ବାହୁବଳି ଏମଏଲଏ ଅଛନ୍ତି, ଦୁଇ ଧକ୍କା ତଣ୍ଟିଆ ପକେଇଲେ ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳେଇବ, ମାଡ଼ ବସେଇ ଦେବେ ପାଣ୍ଡିଆନ। ନବୀନ ମରିଗଲେ ଲୋକ ପାଣ୍ଡିଆନକୁ ବାଡ଼େଇବେ, ବିଜେଡ଼ି ଏମଏଲଏ ବାଡ଼େଇବେ ସଭାରେ, ଯାଇପାରିବେନି, ପ୍ରୋଟେକ୍ସନ୍ ଦେଇପାରିବେନି। ପାଣ୍ଡିଆନ ପାଖେ ଗୋଛା ଗୋଛା ଟଙ୍କା ଅଛି। ସେ ଭାବୁଛି ମୁଁ ଧରୁଛି ଦେବି, ଟଙ୍କାଟା ଅଛି। ନବୀନ ଟଙ୍କାକୁ କାହାର ଖାତିର ନାହିଁ। ବିଜେଡ଼ି ସବୁ ଟଙ୍କା ରଖିଛନ୍ତି, ପ୍ରବଳ ଟଙ୍କା ଅଛି। ପାଣ୍ଡିଆନ ତତ୍ତ୍ୱ ଭାବୁଛନ୍ତି ପାଣ୍ଡିଆନ ପାର୍ଟି ଚଲେଇବେ। ପାଣ୍ଡିଆନ ତ ପାର୍ଟି କ'ଣ ଚଲାଉଛନ୍ତି? ବିଜେଡ଼ି ସେ ବାଲାନ୍ସ କରି ଚଲାଉଛନ୍ତି। ତେଣୁ ମୂଳ କଥାଟା ହେଉଛି ପାଣ୍ଡିଆନ ତତ୍ତ୍ୱ ଯେଉଁ ଭାବୁଛ ରହିବ, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି। ନବୀନ ଯେତେବେଳେ କେତେବେଳେ ବାଳ ତାଳ ହେଇ ଏକଡ଼ ସେକଡ଼ ହେଇଯିବେ, ଏ ସଭା ଲୋକ ପାଣ୍ଡିଆନ ଧକ୍କା ତଣ୍ଟିଆ ପକେଇବେ, ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳେଇବ। ପାଣ୍ଡିଆନ କ'ଣ ରହିବ କ୍ଷମତା? ନବୀନ କ୍ଷମତା ଯେଉଁଦିନ କମିବ, ଲୋକ ପାଣ୍ଡିଆନକୁ ପିଅନ ଭଳିଆ ପଚାରିବେନି। ସବୁଦିନ କ'ଣ ଚାନ୍ଦିନୀ ଥବ କି? ସୁଜାତା କ'ଣ ବୁଝିବେ ରାଜନୀତି କରୁଛନ୍ତି? ସୁଜାତା କ'ଣ କଲେଜ ଭୋଟ ହେଇଥିଲେ, ପ୍ରେସିଡେଣ୍ଟ ହେଇଥିଲେ? ସୁଜାତାଙ୍କ କ୍ରେଜ୍ କ'ଣ? ସୁଜାତାଙ୍କ କ୍ରେଜ୍ କ'ଣ? ଅପରାଜିତା ଷଡ଼ଙ୍ଗୀ କ୍ରେଜ୍ ଥିଲା, ସେକ୍ରେଟାରୀ ଥିଲେ। ଅରବିନ୍ଦ ପଟ୍ଟନାୟକ କ୍ରେଜ୍, ସତ୍ୟବ୍ରତ ସାହୁ କ୍ରେଜ୍, ଅରବିନ୍ଦ ବେହେରା କ୍ରେଜ୍। ପାଣ୍ଡିଆନ କ'ଣ, ସୁଜାତାର କ'ଣ କ୍ରେଜ୍? ସୁଜାତାଙ୍କର କ'ଣ କ୍ରେଜ୍ ଅଛି କହୁନ ଗୋଟେ? ସୁଜାତା କ୍ରେଡ଼ିବିଲିଟି କ'ଣ? ସୁଜାତା ମ୍ୟାଡ଼ାମ୍ ଏଇଆ କରିଥିଲେ, ତା ନିଜେ କହିଲେ ସ୍ତ୍ରୀ ଲୋକଙ୍କ ଦ୍ୱାରା କିଛି ହେଇପାରିବନି। ତେଣୁ ଏସବୁ ନାଟକ ଚାଲିଛି। ନାଟକ ଯେତେବେଳେ ଢୋ ହେଇଯିବ, କ'ଣ ହେବ କି କହିପାରିବେନି। ସମୟ ଆସିଲେ ବିଜେଡ଼ି ଦିଫାଳ ହେଇଯିବ, ନହେଲେ ସଷ୍ଟେନ୍ କଲା ସଷ୍ଟେନ୍ କରିବ। ସିଏ ତାଙ୍କର ବଳ ବୟସ ନାହିଁ, ନଖରେ ପାୱାର ନାହିଁ। ସେ ଗୋଟେ ଭ୍ୟାକୁମଟା ଅଛି କରେ ତାଙ୍କର ଲିଡ଼୍ କରିବ କିଏ? ପଇସା ଦେବ କିଏ? ପ୍ରୋଟେକ୍ସନ୍ କିଏ? ତେଣୁ ସେ କଥାଟା ଗୋଟେ ବାତାବରଣ ଅଛି, ଭାବୁଛନ୍ତି କରିବେ। ସେ ହାତୀ କରି ସାହସ କରି ଗ୍ରାଉଣ୍ଡ ହେଇପାରିବେନି। ଆଜ୍ଞା, ବିହାରରେ ଦେଖନ୍ତୁ, ବିହାରରେ ଏଲଜେପି ଅଛି, ଆଉ ହାମ ଜନ ମୋର୍ଚ୍ଚା ଅଛି, ଯେଉଁ ନୀତିନ ମାଝିର ମୋର୍ଚ୍ଚା ଅଛି, ଚାଲିବ। ଓଡ଼ିଆ ଲୋକ ସାହସ ହେଇନି। ରେଲସେଲ୍ କରୁଛନ୍ତି, ବହି ପକାଉନାହାନ୍ତି। ଯଦି ବହି ପକାନ୍ତି ହୁଏ ଚାଲିବ କି ନା ଦେଖାଯାନ୍ତା। ସେ ବହି ପକାଉନାହାନ୍ତି। ଅମର ନାୟକ ବିଜେପି ଗଡ଼ କଲେ ବା କିଳା ନେଲେ ଦେଖିଲେ। ପଲିଟିକାଲ ଲୋକ ହଟେଇ ଦେଲେ କ'ଣ ହୁଏ ପ୍ରଥମେ ଦେଖନ୍ତୁ। ଅମର ନାୟକ ବିଜେଡ଼ିରୁ ଆସିଥିଲେ, ତାଙ୍କର ସେଇ ଲୋକ ବିଜେଡ଼ି, ସେଇ ବିଜେପି, ସେ ପଳେଇଲେ ସୁରକ୍ଷିତ। ସେ ବର୍ଷା ଛତା ଏତେ କାହିଁ କ୍ୟାପ୍ଟେନ୍ କାହିଁ ଟୋପି କାହିଁ ଖୋଜିବେ, ଛତା କାହିଁ ଖୋଜିବେ, ବର୍ଷା କାହିଁ ଖୋଜିବେ? ଅମର ନାୟକ ପଳେଇଲେ ଆରାମରେ ତିନି ଚାରି ରହିବେ, ତାପରେ ଦେଖାଯିବ। ବିଜେପି ତ ନ୍ୟାସନାଲ୍ ପାର୍ଟିଟା, ସରକାର ଭାଙ୍ଗି ଯାଉଛି କି? ସରକାର ଦୁର୍ବଳ ହଉ ଦାନା ଧନ ସତ, କିନ୍ତୁ ବିଜେପି ଭାଙ୍ଗି ଯାଉଛି। ତେଣୁ ଲୋକମାନେ ପଳେଇ ଆରାମରେ। ବବି ଦାସଙ୍କୁ କ୍ୟାପ୍ଟେନସିପ୍ କେତେ ଦିଆଯାଉଛି? ସଞ୍ଜୟ ପାୱାରଫୁଲ୍ ହେଉଛନ୍ତି କି ଅତନୁ ହେଉଛି, କିଏ ହେଉଛି ଅଲଗା କଥା। ବବିଙ୍କ ପାଖରେ ମାଲଟା ଅଛି, ବୟସ ଅଛି, ତେଣୁ ସେ ସୁଯୋଗ ଅପେକ୍ଷାରେ ଅଛନ୍ତି। ସେ ପାଣ୍ଡିଆନ ସେ ପୁରା ରହିବେ କି ଗୋଳମାଳ କରିବେ, ସମୟ କହିବ।